ବର୍ଷା ହେଲେ ବାଡ଼ି ବଗିଚାରେ ବିଭିନ୍ନ ଫୁଲ ଗଛ ସାଙ୍ଗକୁ ପନିପରିବା ଚାରା ଲଗାଇଥାନ୍ତି ସମସ୍ତେ। କିଏ ଛାତ ଉପରେ କିଚେନ୍ ଗାର୍ଡେନ୍ କରେ ତ ଆଉ କିଏ ଶୁଦ୍ଧ ଅମ୍ଳଜାନ ପାଇଁ ଘର ଭିତରେ ଫୁଲକୁଣ୍ଡ ରଖେ। ବର୍ଷା ଦିନ ଆରମ୍ଭ ହେଉ ହେଉ ରାଜଧାନୀ ରାସ୍ତାକଡ଼ରେ ଖୋଲିଲାଣି ଭଳିକି ଭଳି ଫୁଲ ଚାରାର ପସରା। ଆଉ ଫୁଲକୁଣ୍ଡ ଓ ଚାରା କିଣିବାକୁ ଜମୁଛି ରାଜଧାନୀବାସୀଙ୍କ ଭିଡ଼।
ରାଜଧାନୀର ରାସ୍ତାକଡ଼ରେ ଦେଶୀ ବିଦେଶୀ ଫୁଲ ଚାରାର ସମ୍ଭାର। ବାଡ଼ି ବଗିଚାର ସୌନ୍ଦର୍ଯ୍ୟ ବି ବଢ଼ିବ। ଏହା ସହିତ ଆବଶ୍ୟକ ମୁତାବକ ଫୁଲ ପାଇବା ପାଇଁ ଚାରା କିଣି ନେଉଛନ୍ତି ରାଜଧାନୀବାସୀ। ଜିନିଆ, ବାରମାସୀ ଗେଣ୍ଡୁ, ଭଳିକି ଭଳି ରଙ୍ଗର ମନ୍ଦାର ଚାରା ସହିତ ବିଦେଶୀ ଫୁଲର ଚାହିଦା କାହିଁରେ କ'ଣ। ବାଲକୋନିର ସୌନ୍ଦର୍ଯ୍ୟ ପାଇଁ କ୍ରୋଟନ୍, ସ୍ନେକ୍ ପ୍ଲାଣ୍ଟ, ହୋୟା, କସ୍ମସ୍ ଆଦି କିଣି ନେଉଛନ୍ତି ଗ୍ରାହକ।
ଲୋକମାନଙ୍କର ଚାହିଦା ତ ବହୁତ। ଭୁବନେଶ୍ୱରରେ ଗଛ ପ୍ରତି ଭଲ ଶ୍ରଦ୍ଧା ବହୁତ ବଢ଼ିଛି ଲୋକମାନଙ୍କର। ଆଉ ଏବେ ବିଶେଷ କରି ବେଶୀ ଏ ଯେଉଁ ଫରେଷ୍ଟ ଗଛ ଗୁଡ଼ାକ ଆମର ଦରକାର, ଯେଉଁଗୁଡ଼ାକ କି ଯାହାଦ୍ୱାରା ସୃଷ୍ଟିର ମଙ୍ଗଳରେ ଆସିବ, ଯେଉଁ ଗଛ ଅକ୍ସିଜେନ୍ ଅଧିକା ଦେବ, ସେଇ ଜାତୀୟ ଗଛ ଗୁଡ଼ା ବି ଲୋକମାନଙ୍କୁ ବେଶୀ କହୁଛୁ। ଧର ଗୋଟେ ଲିମ୍ବ ଗଛ, ବର ଗଛ, ଅଶ୍ୱତ୍ଥ ଗଛ, କଦମ୍ବ।
ଗଛ ନିହାତି ଦରକାର। କିଚେନ୍ ଗାର୍ଡ଼େନରେ ଗଛ ନିହାତି ରଖିବା ଆବଶ୍ୟକ ହେଲା। ମୋର ବି ଗଛ ସଉକ ପୁରା, ଏଥିପାଇଁ ଆସିଛି। ମା ତୁଳସୀ ଟିକେ ନେବି ଆଉ ଫୁଲ ଟିକେ ନେଇକି ଯିବି।
କେବଳ ଫୁଲ ଗଛ ନୁହେଁ, ରାସ୍ତାକଡ଼ ନର୍ସରୀରେ ବି ମିଳୁଛି ହାଇବ୍ରିଡ୍ ପନିପରିବା ଚାରା। ଉଚ୍ଚତା ଏବଂ ଆକାରରେ ଛୋଟ, ମାତ୍ର 2 ଫୁଟ ଉଚ୍ଚତାରେ ଲେମ୍ବୁ ଗଛରେ ପୁଞ୍ଜା ପୁଞ୍ଜା ଲେମ୍ବୁର ସମ୍ଭାର। ସେହିପରି କୁଣ୍ଡରେ ଫଳୁଛି ପୋଟଳ ଓ ବାଇଗଣ। ଅଳ୍ପ ଜାଗାରେ କିଚେନ୍ ଗାର୍ଡେନ୍ ପ୍ରସ୍ତୁତ ପାଇଁ ଗ୍ରାହକଙ୍କର ପ୍ରଥମ ପସନ୍ଦ ପାଲଟିଛି ଏହିସବୁ ଚାରା।
ଆମର ତ ଏବେ ବର୍ଷା ସିଜିନ୍ର ଚାରା ସବୁ ରହୁଛି, ଫୁଲ ଅଛି, ପରିବା ଅଛି। ଆମର ପରିବାରେ ରହୁଛି ବାଇଗଣ ରହୁଛି, ଲଙ୍କା ରହୁଛି, ଟମାଟୋ ରହୁଛି, ଭେଣ୍ଡି ରହୁଛି ଏବଂ କାଙ୍କଡ଼, ପୋଟଳ, ଭଣ୍ଡା, ସଜନା ହାର ବା ହାଇବ୍ରିଡ଼ ସଜନା ବି ରହୁଛି। ସବୁପ୍ରକାର ପରିବା ମଧ୍ୟ ରହୁଛି। ଲୋକମାନେ ତାକୁ ଲଗେଇ ତାଠୁ ଫଳ ସଂଗ୍ରହ କରୁଛନ୍ତି, ଉପକୃତ ବି ହେଉଛନ୍ତି।
ଆମେ ତ ଦୂରିଆରୁ ଆସିଛୁ, ବୌଦ୍ଧ ଜିଲ୍ଲା କନ୍ଧମାଳରୁ। ସେଠି ଆମ ବାଡ଼ିରେ ସବୁ ଗଛ ଅଛି, ଆହୁରି ସୁନ୍ଦର ଗଛ ସବୁ ଲଗାଇବା ପାଇଁ ଏଠୁ ଭୁବନେଶ୍ୱରରେ ଭଲ ଗଛ ମିଳୁଛି। ଏଠି ବିଭିନ୍ନ ପ୍ରକାରର ଫୁଲ ସବୁ ଅଛି, ସେଥିପାଇଁ ଏଠି ନେଇକୁ ଆମ ଘରରେ ବାଡ଼ିରେ ସବୁ ଲଗାଇବା ପାଇଁ ନେଉ। ଯେତେବେଳେ ଆସିଲେ ପ୍ରାୟ ନେଉ ଏଠୁ।
ଅନେକ ଔଷଧୀୟ ବୃକ୍ଷ ମଧ୍ୟ ଏ ରାସ୍ତାକଡ଼ ନର୍ସରୀରେ ଉପଲବ୍ଧ। ରାଜଧାନୀର ଏ ରାସ୍ତାକଡ଼ ନର୍ସରୀ ପରିବେଶ ପ୍ରେମୀଙ୍କୁ ବେଶ୍ ଆକୃଷ୍ଟ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।